ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 12 March, Wednesday. ଆଜି ହେଉଛି ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା, ବରାହ ଦୋଳ। ଆଜି ଧୂମପାନ ନିଷେଧ ଦିବସ ଅଛି। ଫାଲ୍ଗୁନ ଶୁକ୍ଳ ପକ୍ଷ ଅଛି, ତ୍ରୟୋଦଶୀ ଅଛି 9ଟା 12 ପର୍ଯ୍ୟନ୍ତ, ତାପରେ ଆସିଯିବ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀରେ ମହାଦେବଙ୍କର ଶିବତାଣ୍ଡବ ପାଠ କରିବା, ମହାଦେବଙ୍କର ବେଢ଼ାକୁ ପରିକ୍ରମା କରିବା ତିନିଥର ଓಂ ନମ ଶିବାୟ ନମ ଶିବାୟ ଜପ କରିକି। କିନ୍ତୁ ପରିକ୍ରମାଟା ଅଧାରୁ କରାଯାଏ, ଯୋଉଠି ପାଦୁକ ବାହାରେ ସେଇ ଜାଗାରୁ ପ୍ୟାକ୍ କରିବେ, ତାକୁ କ୍ରସ୍ କରିକି ଯିବେନି, ଆଗକୁ ଯିବେନି। ଆଜି ହେଉଛି ଧୂମ ପାନ ନିଷେଧ ଦିବସ। ଯୋଉମାନେ ବହୁତ ସ୍ମୋକିଂ କରନ୍ତି, ସେମାନଙ୍କର ରାହୁ ପ୍ରଭାବିତ ବ୍ୟକ୍ତି ଥାଆନ୍ତି। ରାହୁ ଦେବଙ୍କର ନେଗେଟିଭ ଏନର୍ଜି ତାଙ୍କ ପାଖରେ ବହୁତ ଥାଏ। ଏଣୁ ସେଇଟାକୁ ପଜିଟିଭ ଆଣିବା ପାଇଁକି ଛାଡ଼ନ୍ତୁ। ଯଦି ନ ଛାଡ଼ି ପାରୁଛନ୍ତି, ଝୁଣା ଧୂଆଁ ସବୁବେଳେ ନିଅନ୍ତୁ, ଝୁଣା ବୁଲାନ୍ତୁ, ଆପଣ ଧୀରେ ଧୀରେ ଛାଡ଼ିଦେବେ। ଆଉ ଯେତେବେଳେ ଛାଡ଼ିଦେବେ, ସ୍ମୋକିଂ ଛାଡ଼ିଦେବେ, ରାହୁର ଏନର୍ଜି କମ୍ ହେଇଯିବ। ଆଉ ଠକିବା, ଚିଟ୍ କରିବା, ମାଇଣ୍ଡରେ ରାଗ ଆସିବା, ଏସବୁ କମିଯିବ। ଛଳନା କରିବା, ଲୋକଙ୍କୁ ଚିଟ୍ କରିବା କରିକି ସେଟା ଭଲ ମଜା ଲାଗିବ, ଇନକମ୍ କରିବା ସବୁ, କାହାକୁ କ'ଣ ଭଲ ବହୁତ ମିଠା କହିକି ତାକୁ ଟ୍ରାପ୍ରେ ପକେଇବା, ଏସବୁ କରିଥାନ୍ତି ଯେଉଁମାନେ ରାହୁ ଏନର୍ଜିରେ ଥାନ୍ତି। ଆଉ ସେମାନେ ସ୍ମୋକିଂ ବି କରିଥାନ୍ତି। ଏଣୁ ସ୍ମୋକିଂ କରୁଥିବା ବ୍ୟକ୍ତିଙ୍କୁ ସତର୍କ ବି ରହିବେ, ସେମାନେ ରାହୁ ପ୍ରଭାବିତ ଛଳନାରେ ପକେଇଦେବେ। ଆଉ ଯିଏ ନିଜକୁ ଭଲ କରିବାକୁ ଚାହୁଁଛି, ଯିଏ ସୋଲ୍ ଗ୍ରୋଥ କରିବାକୁ ଚାହୁଁଛି, ଆପଣ ତାକୁ ଛାଡ଼ିଦେଲେ ଆପଣଙ୍କ ପାଇଁକି ହେଲ୍ଥ ୱାଇଜ୍ ତ ଭଲ। ରାହୁଙ୍କର ଶତ୍ରୁ ହେଲେ ରବି। ଯେଉଁମାନେ ସ୍ମୋକିଂ କରନ୍ତି, ରବି ହେଲେ ହାର୍ଟ ପ୍ରୋବ୍ଲେମ ହୁଏ, ହାର୍ଟ ଖରାପ ହେଇଯିବ। ଶତ୍ରୁ ହେଲେ 6, 6 ହେଲା ରୋଗ, ତେଣୁ ହାର୍ଟର ପ୍ରୋବ୍ଲେମ ହେବ। ସେ ନିଜର ନିଜେ ଡ୍ୟାମେଜ ପରୋକ୍ଷରେ କରିଥାନ୍ତି। ତେଣୁ ୟାକୁ ତ୍ୟାଗ କରିବା ବହୁତ ଯଥାର୍ଥ। ଚନ୍ଦ୍ରମା ଆଜି ମଘା ନକ୍ଷତ୍ରରେ ଅଛନ୍ତି। ମଘା ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ମଘା ଲଗ୍ନ ଅଛି, ମଘା ରାଶି ଅଛି, ଆପଣ ଆଜି ଗଣ୍ଡମୂଳ ପୂଜା ମଧ୍ୟ କରିପାରିବେ। ଆଜି ସୁକର୍ମା ଯୋଗ ଅଛି 1 ପର୍ଯ୍ୟନ୍ତ, ତାପରେ ଧୃତି ଯୋଗ। ଏଇଟା ଭଲ ଯୋଗ ନୁହଁ। ସୁକର୍ମା ଯୋଗ ଆଉ ଶୁଭ ସମୟରେ କିଛି କାମ କଲେ କର୍ମଟା ସୁକର୍ମ ହବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 58, ସୂର୍ଯ୍ୟାସ୍ତ 5ଟା 55। ଆଜିର ଶୁଭ ସମୟ 6ଟା 1ରୁ 7ଟା 53, 10ଟା 27ରୁ 11ଟା 32, 1:54ରୁ 5ଟା 4, ସନ୍ଧ୍ୟା 6ଟା 40ରୁ 10ଟା 43। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ସକାଳ 9ଟା 12 ଭିତରେ ବାଇଗଣ ଖାଇବା, ତାପରେ ବିରି ଖାଇବା, ତେଲ ଲଗେଇବା, ଏସବୁ ଅଶୁଭ। ଆଜି ବୁଧବାର ଅଛି। ଆପଣ ବହୁତ ବୁଧ ଏବେ ଭଲରେ ନାହାନ୍ତି, ନୀଚରେ ଅଛନ୍ତି ବୁଧ। ଆପଣ ଅଁଳା, ପାଳଙ୍ଗ, ପୋଦିନା ଏସବୁ ଖାଆନ୍ତୁ, କିଛି ଦାନ କରନ୍ତୁ, ଗାଈକୁ ଘାସ କି ଶାଗ ଦିଅନ୍ତୁ, ଚଢ଼େଇକୁ ମୁଗ ଦିଅନ୍ତୁ, ଏସବୁ କାମ କରନ୍ତୁ, ବହୁତ ଭଲ ରହିବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ପିଲାଦିନ କଥା ମନେ ପଡ଼ିବ। ପିଲାଦିନର ଲୋକ ସହିତ କନେକ୍ଟ ହେବେ। ଆପଣ ଯାହାକୁ ପସନ୍ଦ କରନ୍ତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ନେଇକି ବି ଖୁସି ରହିବେ। ଆପଣଙ୍କ ଆଜି କିଛି ଏଣ୍ଟରଟେନମେଣ୍ଟ ହେବ, ଖୁସି ବି ରହିବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ହେଲ୍ପ ମିଳିବ, କ୍ରିଏଟିଭ ୱାର୍କ କରିବେ, ଖୁସି ରହିବେ। ଆଜି ଖୁସି ବହୁତ ମିଳିବ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ଗ୍ରୀନ୍ କଲର। ବୃଷ ରାଶି, ଆପଣଙ୍କୁ ବି ଆଜି ଖୁସି ମିଳିବ। ଖାଇବା ପିଇବା, ପର୍ସନାଲ କାମ, ଘର ଲୋକ। ଆଜି ମନ୍ଦିର ପାଖକୁ ଯାଇପାରନ୍ତି, ମାଙ୍କ ସହିତ ଖୁସି ରହି ମାଙ୍କୁ ମନ୍ଦିରକୁ ନେଇକି ଯାଇପାରନ୍ତି। ଆପଣଙ୍କର ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ, ଇଲେକ୍ଟ୍ରୋନିକ ସାମାନ ସମ୍ବନ୍ଧିତ କିଛି କାମ କରିପାରନ୍ତି, କିଣିପାରନ୍ତି। ଆପଣଙ୍କର ଆଜି କିଛି ବହୁତ ସାତ୍ବିକ ଖାଦ୍ୟ ଖାଇବେ, ପ୍ଲସ୍ ଆପଣ ରୋଷେଇ ଘରର କିଛି ସାମାନ କିଣାକିଣି କରିବେ, ସବଜି କିଣିପାରନ୍ତି, ଅରେଞ୍ଜ, କଖାରୁ ଫୁଲ ଆଜି କିଣିବାକୁ ଇଚ୍ଛା ହବ, କରିକି ଖାଇବା ପାଇଁକି ଇଚ୍ଛା ହବ। ଆଜି ଅବଶ୍ୟ ବହୁତ କିଛି ପ୍ଲାନିଂ କରିବେ ଆଜି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍, ଗୋଲ୍ଡେନ୍ କଲର୍ ମଧ୍ୟ। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଘାସ କି ଶାଗ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କର କିଛି ଫୋନ୍ କିମ୍ବା ଗ୍ୟାଜେଟ୍ କିମ୍ବା ଘଣ୍ଟା କିଣିପାରନ୍ତି, ସଜାଡ଼ିବେ, ଏଥିରେ ଟାଇମ୍ ଦେବେ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ। ଆପଣ ଆଜି କିଛି ଶୁଣିବେ।
କହିବେ ବି ଅଲଗାକୁ ବହୁତ କିଛି ବୁଝେଇବେ। କିଛି ମାନୁଆଲ କାମ, ହାତର କାମ ମଧ୍ୟ କରିବେ। କିଛି ନୂଆ ହାବିଟକୁ ଆହୁରି ସୁନ୍ଦର କରିବା ପାଇଁ କି ଷ୍ଟେପ୍ ନେବେ। ଜିମ୍ ଯାଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଚଢ଼େଇମାନଙ୍କୁ ଆଜି ମୁଗ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆଜି ଟିକେ କେୟାରଫୁଲ ରହିବେ। ଫୁଡ ୱାଇଜ୍, ହେଲ୍ଥ ୱାଇଜ୍, ଆପଣଙ୍କର ଫ୍ୟାମିଲି ୱାଇଜ୍, ଏଇସବୁରେ ଆଜି କିଛି ମନାନ୍ତର, ମନମାଳିନ ହେଇପାରେ। ଖର୍ଚ୍ଚ ଅଧିକା ହେବ। ଆପଣ ଆଜି ହେଲ୍ଥ ଇସ୍ୟୁ ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ। ଖାଇବାକୁ ଦେଖିକି ଖାଇବେ। ଆଜି ହାକୁଡ଼ି, ବଦହଜମି ହେବାର ପସିବିଲିଟି ଅଛି। ଆପଣ ଆଜି ଧଣିଆ କିଛି ଖାଆନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆକାଶୀ ରଙ୍ଗ। ସିଂହ ରାଶି, ଆପଣଙ୍କୁ ଆଶୀର୍ବାଦ ମିଳିବ। ହଠାତ୍ କି ଆଜି ଗୋଟେ ହେଲ୍ପ କରିଦେବ। କାମ ଭଲରେ ହେବ। ଆଜି ଆପଣ ସାଇନିଂ କରିବେ, ଆପଣଙ୍କର ଗେଟଅପ୍ ଭଲ ରହିବ। ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିପାରେ। କୌଣସି କାମ ଆଜି ଭଲରେ ହେଇଯିବ। ଏମିତି ବି ଆଜି ଆପେ ଆପେ ଖୁସି ମିଳିବ, ଆଶୀର୍ବାଦ ମିଳିବ ଗୁରୁଜନଙ୍କ ଠାରୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବାଇଗଣୀ ରଙ୍ଗ। ଆପଣ ଆଜି ପିତୃସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, ଆଜି କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, ଠକାମିରେ ପଡ଼ିପାରନ୍ତି। ଯାତ୍ରା କରିବେ, ପାଦ ପ୍ରୋବ୍ଲେମ, ନିଦ ବି ରହିବନି। ଆଜି କୌଣସି କଥାକୁ ନେଇକି ଆଜି ବହୁତ କିଛି ଭାବିବେ। ଆପଣ ଆଜି ହେଲ୍ଥର ବି କେୟାର ନିଅନ୍ତୁ। ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପ୍ଲସ୍ ଆପଣ ଆଜି ଓಂ ଗଂ ବିଘ୍ନନାଶନାୟ ନମ ଜପ କରନ୍ତୁ। ତୁଳା ରାଶି, ଆଜି ଆପଣ ବହୁତ ଲୋକ ସହିତ କନେକ୍ଟ ହେବେ, ଟ୍ରାଭେଲ କରିବେ, ବିଭିନ୍ନ ପ୍ରକାର ୱିଶକୁ ଫୁଲଫିଲ୍ କରିବାକୁ ଚାହିଁବେ। ଆଜି ଖୁସି ରହିବେ, ବହୁତ କାମ ବି ହେଇଯିବ ଆପଣଙ୍କର। ବହୁତ ଭଲ ଦିନ ଅଛି, ପବ୍ଲିକ କଣ୍ଟାକ୍ଟରେ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆଜି କ୍ୟାରିୟରକୁ ଗ୍ରୋଥ କରିବା ପାଇଁକି ସବୁ ଷ୍ଟେପ୍ ନେବେ, ବହୁତ କାମ କରିବେ, ଟ୍ରାଭେଲ କରିବେ। କ୍ୟାରିୟର ରିଲେଟେଡ଼ ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଲାଭ ମିଳିବ। ଆଜି ନିଜ ଲୋକ, ମା କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି କାମ କରିବେ, କାମ ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆଜି ବ୍ଲୁ କଲର। ଆପଣ ଆଜି କିଛି ପୋଦିନା ଶାଗ ନିଜ ଖାଦ୍ୟରେ ବ୍ୟବହାର କରନ୍ତୁ। ଧନୁରାଶି, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିବେ, କାମ ବି ଭଲରେ ହେଇଯିବ। କିଛି ଇସ୍ୟୁ ଆଜି ଓଭର ହବ। ଆପଣଙ୍କ ପାଇଁ କି ବହୁତ ଭଲ ଦିନ ଅଛି। ଆପଣ ଆଜି କୃଷ୍ଣ ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ରଙ୍ଗ। ମକର ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହବ, କିଛି କଥା ଜାଣିପାରିବେ। କୌଣସି ଜାଗାକୁ ଆଜି ଯିବେ, ଇଚ୍ଛା ନଥିଲେ ବି ଆଜି କାମ ବାଧ୍ୟ ହେବେ କରିବା ପାଇଁକି। ମାଇଣ୍ଡରେ ନେଗେଟିଭ କଥା ଆସିପାରେ, କିଛି ଡ୍ୟାମେଜ ହେଇପାରେ, କେୟାରଫୁଲ ରହିବ। ଅର୍ଥ ପ୍ରାପ୍ତି ହେବ, କିନ୍ତୁ ସେଥିପାଇଁ କି ବହୁତ କିଛି କରିବାକୁ ପଡ଼ିବ। ଆଜି ଆପଣଙ୍କର କିଛି ମାଇଣ୍ଡରେ ବହୁତ କଥା ଆସିବ, ସିକ୍ରେଟଲି କିଛି କାମ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ସବୁଜ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ପାର୍ଟନର ଆପଣଙ୍କୁ ସହଯୋଗ କରିବେ, ଯାତ୍ରା କରିବେ, ବହୁତ ଅନ୍ୟ ଲୋକ ସହିତ କନେକ୍ଟ ହେବେ। କିଛି ହୁଅନ୍ତୁ, ଗୋଟିଏ ବି ହେଇପାରନ୍ତି। ଆପଣଙ୍କର ଆଜି କିଛି ଡିଲ୍ ହେବ, ପେପର ୱାର୍କ ହେଇଯିବ। ଆପଣ ଆଜି ପାର୍ଟନରସିପରେ ଯଦି ଅଛନ୍ତି, କିଛି ଡିସ୍କସନ୍ କରିକି ଗୋଟେ କିଛି ଫାଇନାଲ କରିବେ। ଲାଇଫ ପାର୍ଟନର ମଧ୍ୟ ସହଯୋଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆଜି ବାଇଗଣୀ ରଙ୍ଗ, କମଳା ରଙ୍ଗ ବି। ଆପଣ ଆଜି ବିଲେଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଲେଇ ଯଦି ନ ମିଳିଲେ ଆପଣ କୌଣସି ପଶୁକୁ ବି ଖାଇବାକୁ ଦେଇପାରିବେ। ମୀନ ରାଶି, ଆଜି ଆପଣ କେୟାରଫୁଲ ରହିବେ ଟିକେ। ଆପଣଙ୍କର ଆଜି ଶତ୍ରୁ ସହିତ ଚଳିବାକୁ ଅଛି। ଛୋଟ ଛୋଟ ପ୍ରୋବ୍ଲେମ ଆସିବ, ତାକୁ ସର୍ଟ ଆଉଟ୍ କରିବେ। ଆପଣଙ୍କର କୌଣସି ହେଲ୍ଥ ଇସ୍ୟୁ ହେଇପାରେ, ଆପଣ କର୍ମଚାରୀ ପ୍ରୋବ୍ଲେମ ହେଇପାରେ। ମାମୁଁ ଘର ଲୋକଙ୍କୁ ନେଇକି ଟିକେ ଆଜି କିଛି ପୀଡ଼ା ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ କେହି ଆପଣ ଠକି ପାରନ୍ତି କିମ୍ବା ଠକାଇ ପାରନ୍ତି, ଠକାମିରେ ପଡ଼ିପାରନ୍ତି। କେୟାରଫୁଲ ରହିବେ। ଚୋରି ହେବାର ପସିବିଲିଟି ଅଛି, କେୟାରଫୁଲ ରୁହନ୍ତୁ। ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ସବୁଜ। ଆଜି ଦିନକୁ ଭଲ କରିବା ପାଇଁକି ଏକାଦଶ ରୁଦ୍ର ଶୁଣନ୍ତୁ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ମହାଦେବଙ୍କୁ ଗଙ୍ଗାଜଳ, ବେଲପତ୍ର ଅର୍ପଣ କରନ୍ତୁ। ଆପଣଙ୍କ ଦିନ ଭଲ ରହିବ। ଧନ୍ୟବାଦ।